ଗୋମାଂସ ବୋଝେଇ କଣ୍ଟେନର ଜବତ, ଡ୍ରାଇଭର ଫେରାର। କଟକ ଜିଲ୍ଲା ସାଲେପୁର ପଦ୍ମପୁର ଅଞ୍ଚଳରୁ ଏକ କଣ୍ଟେନର ଗୋମାଂସ ବୋଝେଇ ହେଉଥିବାର ଖବର ପାଇ ଗୋ ସେବକ ସଂଘ ଓ ହିନ୍ଦୁ ସୁରକ୍ଷା ମଞ୍ଚ କଣ୍ଟେନରଟିକୁ ଅଟକେଇବାକୁ ଚେଷ୍ଟା କରୁଥିବା ବେଳେ କଣ୍ଟେନରଟିକୁ ସୁରକ୍ଷା ଦେଉଥିବା କିଛି ଦୁର୍ବୃତ୍ତ ହିନ୍ଦୁ ସୁରକ୍ଷା ମଞ୍ଚ ପିଲାମାନଙ୍କ ଉପରକୁ ଗୁଳି ଚଳାଇଥିଲେ। ସୌଭାଗ୍ୟବଶତଃ କାହା ଦେହରେ ଗୁଳି ବାଜିନଥିଲା କି କେହି ଆହତ ମଧ୍ୟ ହୋଇନଥିଲେ। ସୁରକ୍ଷା ମଞ୍ଚ ଜଗତପୁର ପୋଲିସ ସାହାଯ୍ୟରେ ଜଗତପୁର ଗୋଲେଇ ପୂର୍ବରୁ କଣ୍ଟେନରଟିକୁ ଜବତ କରିଛି। ଡ୍ରାଇଭର କଣ୍ଟେନର ଛାଡ଼ି ଫେରାର ହୋଇଯାଇଛି।
ସଂଗ୍ରାମ କିଶୋର ସ୍ୱାଇଁ, ହିନ୍ଦୁ ସୁରକ୍ଷା ମଞ୍ଚର ଜଣେ କାର୍ଯ୍ୟକର୍ତ୍ତା। କହିବାର ତ କିଛି ଭାଷା ନାହିଁ ଭାଇ। ହିନ୍ଦୁ ସଂସ୍କୃତିର ବାରମ୍ବାର ହନନ ହେଉଛି ଏଠି। ଏଇ ଯୋଉ ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛି ଗୋଟେ କଣ୍ଟେନର, ସମ୍ପୂର୍ଣ୍ଣ ଗୋ ମାଂସ ପୂର୍ଣ୍ଣ, ଗୋ ହତ୍ୟା ହେଇଛି। ଇଏ ଗୋଟେ ବେଆଇନ ଭାବରେ ଏଠି ଗୋ ହତ୍ୟା କରି ଏଠି କଣ୍ଟେନରରେ କୁଆଡ଼େ କୁଆଡ଼େ ଦେଶ ବିଦେଶକୁ ଗୋରୁ ମାଂସ ପଠାଉଛନ୍ତି। ଇଏ ଆମରି ଏଇ ମାଟିରେ, ଜଗନ୍ନାଥ ମାଟିରେ ହେଉଛି, ଆମରି ଅଞ୍ଚଳ ପଦ୍ମପୁର କଂସାଇ ସାହିରେ ହେଉଛି। କଂସାଇ ସାହିରୁ ଗାଡ଼ି ବାହାରିଥିଲା। ତାହେଲେ କାଲି ରାତିରେ ପିଲାମାନେ ଯେତେବେଳେ ଏକଥା ଜାଣିଲେ, ଖବର ନେଲେ, ପୋଲିସ ବି ଖବର ଦେଲେ ଏବଂ ଯାଇ ଗାଡ଼ି ଅଟକେଇଲା ବେଳକୁ ଫାୟାରିଂ ବି ହେଇଛି।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।